ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଟିକେଟ୍ ପାଇବା ପରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲ ସାମଲଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକାର ବିଭିନ୍ନ ୱାର୍ଡରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ଏଥିରେ ଯୋଗଦାନ କରିଥିଲା ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁଖୀ ହବି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବିଜୁ ଜନତା ଦଳକୁ ଭଲ ପାଉଥିବା ତଥା ପ୍ରଫୁଲ୍ଲ ସାମଲଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା, ସେ ଇଏ ଆଉ ଦୋକାନ ଆଉ କହିପାରିବେନି। ସେ 4ଟାକୁ ଆଉ ପ୍ରେସ୍ କନଫରେନ୍ସ।
ଦଳର ସୁପ୍ରିମୋ ଆପଣଙ୍କୁ ଟିକେଟ ଦେଲେ, କଣ କହିବେ?
ଆପଣ ସବୁବେଳେ ସର୍ଟରେ କହିଦିଅନ୍ତୁ।
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଖାଲି ଓଡ଼ିଶାର ଜଣେ ଶ୍ରେଷ୍ଠ ଶାସକ ବା ଲୋକ ଶାସକ ନୁହନ୍ତି, ସମଗ୍ର ଭାରତବର୍ଷରେ ଏକ ପରିଚିତ ନାମ, ବିକାଶର ସାରଥୀ, ସେ ମୋ ଉପରେ ବିଶ୍ୱାସ ରଖି ଯେଉଁ ସପ୍ତମ ଥର ଟିକେଟ୍ ଦେଇଛନ୍ତି। ତାଙ୍କ ବାପାଙ୍କ ସମୟରେ ଦୁଇଥର ଟିକେଟ୍ ପାଇଥିଲୁ, ତାଙ୍କ ସମୟରେ ମଧ୍ୟ ପାଞ୍ଚ ଥର ଟିକେଟ୍ ପାଇଲୁ। ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ ଏବଂ ଭଦ୍ରକବାସୀଙ୍କ ପାଖରେ ମଧ୍ୟ ଋଣୀ ଯେ ସେମାନେ 1990, 95 ଦୁଇଥର, ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ବାଇ ଇଲେକ୍ସନରେ ତିନିଥର ମୋତେ ମଧ୍ୟ ଭଦ୍ରକ ନିର୍ବାଚନ ନିର୍ବାଚିତ କରିଛନ୍ତି ଏବଂ ମୋର ପରିଚୟ ସୃଷ୍ଟି କରିଛନ୍ତି, ରାଜନୀତିକ ପରିଚୟ। ସେଥିପାଇଁ ମଧ୍ୟ ମୁଁ ତା ପାଖରେ ଋଣୀ। ତେଣୁ ସିଏ କ'ଣ କୁହନ୍ତୁ କି ନ କୁହନ୍ତୁ, ମୁଁ ଭଦ୍ରକବାସୀଙ୍କର ସମସ୍ୟା ସମ୍ପର୍କରେ ସମ୍ପୃକ୍ତ। ତାଙ୍କ ସମସ୍ୟା ନିଶ୍ଚିତ ସମାଧାନ ହେବ, ଏଇଥିପାଇଁ ଯେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଭଦ୍ରକ ସମସ୍ୟା ସହ ସେ ମଧ୍ୟ ଅବଗତ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ କେବଳ ଏକମାତ୍ର ଦଳ ଯେ କି ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଭଦ୍ରକର ସାମଗ୍ରିକ ବିକାଶ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି। ଯାହା ବିଜୁ ଜନତା ଦଳ ଯେଉଁଟା ନ ହେଇଛି, ତାହା ହିଁ ବିଜୁ ଜନତା ଦଳ କରିବ। ଯାହା ହେଇଛି ବିଜୁ ଜନତା ଦଳ କରିଛି, ଯାହା ନ ହେଇଛି ମଧ୍ୟ ତାକୁ ମଧ୍ୟ ବିଜୁ ଜନତା ଦଳ ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରାଥମିକତା ଦେଇ ଭଦ୍ରକର ସେ କାର୍ଯ୍ୟଗୁଡ଼ିକ ହେବ। ସେ ମେଡ଼ିକାଲ କଲେଜ ହେଉ କି ୟୁନିଭର୍ସିଟି ହେଉ, କୃଷି ଉପରେ ହେଉ କି ଆମର ମ୍ୟୁନିସିପାଲିଟିର ଡ୍ରେନେଜ୍ ହେଉ କି ଗ୍ରାମାଞ୍ଚଳର ବିକାଶ ହେଉ, ପୁରୁଣା ବଜାରର ବସ୍ତିର ଉନ୍ନତି ହେଉ, ଇଏ ଯେଉଁ ସବୁ ରହିଛି, ଆପଣ ଦେଖିବେ ଭଦ୍ରକର ରୂପ ବଦଳିବ। କାରଣ ରୂପାନ୍ତରୀକରଣ କେବଳ ବିଜୁ ଜନତା ଦଳ ସରକାର କରୁଛି। ସ୍କୁଲ ଗୁଡ଼ିକ ଦେଖୁଛନ୍ତି କିଭଳି ହେଇଛି, ରାସ୍ତା ଗୁଡ଼ିକ କେମିତି ହେଇଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ କେମିତି ହେଇଛି। ତେଣୁ ସେଇଥିପାଇଁ ଯାହା କିଛି ଭଦ୍ରକର ରହିଛି ଜନସାଧାରଣଙ୍କର ସମସ୍ୟା, ନିଶ୍ଚିତ ଭାବରେ ଏଇ ଯେଉଁ ଷଷ୍ଠ ଥର ନବୀନ ମୁଖ୍ୟମନ୍ତ୍ରୀ ହେବେ, ଆମେ ତାକୁ ସବୁ ବିଧାୟକ ଯେଉଁ ପାଞ୍ଚ ଜଣ ରହିଲୁ ବିଜୁ ଜନତା ଦଳର, ଏମ୍ପି ମହୋଦୟ ରହିଲେ, ଆମେ ମିଳିତ ଭାବରେ ନବୀନ ବାବୁଙ୍କ ପାଖରେ ଉପସ୍ଥାପନା କରି ଆମ ଜିଲ୍ଲାର ଉନ୍ନତି ସହିତ ଆମ ଭଦ୍ରକର ମଧ୍ୟ ଉନ୍ନତି କରିବା ପାଇଁ ସଂକଳ୍ପ ନେଇଛୁ। ଖାଲି ଏମ୍ଏଲ୍ଏ ହେବା ପାଇଁ ଆମେ ନିର୍ବାଚିତ ହେଉନୁ, କାମ କରିବା ପାଇଁ ଆମେ ନିର୍ବାଚିତ ହେଉଛୁ।